ବଜରଙ୍ଗ ଦଳର ନୂତନ ଶାଖା ଉଦ୍ଘାଟନ। କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ତୁଳତୀ ପଞ୍ଚାୟତ ନୀଗୋଧା ଗ୍ରାମରେ ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ଶାଖା କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ କୋରାଇର ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ପବିତ୍ର ଗୁରୁବାର ସୁଦଶା ବ୍ରତରେ ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏହି ଶାଖାଟି ଖୋଲାଯାଇଥିଲା। ଏହି ଶାଖାରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାଶ ସଭାର ସଭାପତିତ୍ୱ କରିଥିଲେ। କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶକ ଅରବିନ୍ଦ ଦାସ, ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ ଦୀପ ପ୍ରଜ୍ୱଳନ କରି ଶାଖାଟିକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ସୁରକ୍ଷା ପ୍ରମୁଖ ବାଦଲ ନାୟକ, ସୂଚନା ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ, ଦଶରଥପୁର ପ୍ରଖଣ୍ଡ ସହ ସଂଯୋଜକ ଶ୍ରୀକାନ୍ତ ବେଉରିଆ ଯୋଗ ଦେଇଥିଲେ। କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ନିରାକାର ସେଠୀ ଶାଖା ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ନୂତନ ଶାଖାର କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ନୂତନ ଶାଖାଟିର ଟୋଲି ଦାୟିତ୍ୱରେ ଥିବା ଭାଇମାନେ ହେଲେ ବିପିନ ସାମଲ ଶାଖା ସଂଯୋଜକ, ଜଗବନ୍ଧୁ ମହାକଡୁ ଶାଖା ସହସଂଯୋଜକ, କାଳିନ୍ଦୀ ଜେନା ଶାଖା ସୂଚନା ପ୍ରମୁଖ, ସନ୍ତୋଷ ମଲ୍ଲିକ ଶାଖା ଗୋରକ୍ଷା ପ୍ରମୁଖ, ଟୁକୁନ ଜେନା ଶାଖା ସୁରକ୍ଷା ପ୍ରମୁଖ, ଚନ୍ଦନ ପରିଡ଼ା ଶାଖା ବିଦ୍ୟାର୍ଥୀ ପ୍ରମୁଖ ଥିବାବେଳେ ଏହି ଶାଖା ପରିଚାଳନାରେ ସହଯୋଗ କରିଥିଲେ ଅନିଲ ଦାସ, ଅଜୟ ମଲ୍ଲିକ, ରାଜାରାମ ଖିଲାର, ଅକ୍ଷୟ ମଲ୍ଲିକ, ବଳରାମ ଖିଲାର, ରବୀନ୍ଦ୍ର ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁଭାଷ ମହାରଣା, ଅମର ମଲ୍ଲିକ, ଅମ୍ଳାନ ସାହୁ, ଅନୁକୂଳ ମଲ୍ଲିକ, ରବୀନ୍ଦ୍ର ମହାରଣା, କାର୍ତ୍ତିକ ମଲ୍ଲିକ, ସୁଶାନ୍ତ ଦେବେନ୍ଦ୍ର ମଲ୍ଲିକ, ଅଜିତ ଜେନା, ଗଦାଧର ବେହେରା, ଅନନ୍ତ ସାହୁ, ଜଗନ୍ନାଥ ମହାରଣା, ଶଙ୍କର୍ଷଣ ଜେନା, ଦୀପକ ଚହର, ବସନ୍ତ ଜେନା, ବିଷ୍ଣୁଚରଣ ସାହୁ, ଈଶ୍ୱର ସାହୁ ଏବଂ କାଠିଆ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାମନ୍ତରାୟ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମ ଶେଷ କରିଥିଲେ। କୋରାଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶକ ଅଛି। କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସାମରସ୍ୟତା ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦରେ କାମ କରେ। ଆଜି ବଜରଙ୍ଗ ଦଳର 20ତମ ଶାଖା ଆଜି ଉଦ୍ଘାଟନ ହେଲା କୋରେଇ ପ୍ରଖଣ୍ଡରେ। ଆଜି ଏ ତୁଳତୀ ପଞ୍ଚାୟତରେ ହେଲା। ଆର ମୂଳ ଲକ୍ଷ୍ୟ ହେଉଛି ସେବା, ସୁରକ୍ଷା, ସଂସ୍କାର। ଯେଉଁ ଉଦ୍ଦେଶ୍ୟରେ କାମ କରୁଛୁ, ଯେଉଁ ଲକ୍ଷ୍ୟରେ ଆଜି ବଜରଙ୍ଗ ଦଳ ପ୍ରତ୍ୟେକ ଗାଁ ଗାଁରେ ଯୁବକମାନଙ୍କୁ ସଂଗଠିତ କରାଉଛି, ଦେଶଭକ୍ତ, ସୁସ୍ଥ, ସବଳ, ଶୃଙ୍ଖଳିତ ଯୁବ ସମାଜ ଗଠନ କରିବାର ଯେଉଁ ଆଭିମୁଖ୍ୟ ନେଇକି ଆଜି ଆମେ ଗାଁ ଗାଁରେ କାମ କରୁଛୁ, ଏ ଯୁବକମାନଙ୍କ ଭିତରେ ରାଷ୍ଟ୍ରଭକ୍ତି ତିଆରି ହେଉ, ଏ ଯୁବକମାନଙ୍କ ଭିତରେ ଶକ୍ତି ସାମର୍ଥ୍ୟ ପ୍ରତି ଭରସା ଆସୁ, ଏ ରାଷ୍ଟ୍ର, ଧର୍ମ, ସଂସ୍କୃତି ସୁରକ୍ଷିତ ରହିବ, ଏ ଦେଶ ଅଖଣ୍ଡ ରହିବ, ଭାରତବର୍ଷ ସାରା ବିଶ୍ୱ ଧର୍ମ, ସାରା ବିଶ୍ୱର ଗୁରୁ ହେବ। ଏ ପ୍ରକାର ଭାବନା ନେଇକି ଆମେ ଯୁବ ସମାଜ ପାଖରେ ଏ କଥାକୁ ପହଞ୍ଚେଇଛୁ। ଆଜି ଏକ ନୂତନ ଶାଖା ଏଠି ଉଦ୍ଘାଟନ ହେଲା। ଆଉ ଉଦ୍ଘାଟନ ହିସାବରେ ଆଜି ଟୋଲିରେ ଯେଉଁ ଭାଇମାନେ ଭାଗ ନେଲେ, ଯେଉଁ କର୍ମୀମାନେ ଆଜି ଯୋଗ ଦେଲେ, ଆଉ ସମସ୍ତଙ୍କୁ ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ଅଶେଷ ଅଶେଷ ସ୍ୱାଗତ କରୁଛୁ। ଆଜି ଏହି ଆଭିମୁଖ୍ୟରେ ଆଜି ପହଞ୍ଚି ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଛୁ।
ମୁଁ ଅକ୍ଷୟ କୁମାର ବଳ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକାରୀ ସଭାପତି। ଆପଣ ଯେଉଁ ଭୂପତି ଭାଇଙ୍କର କଥା ଉଠେଇଲେ, ଇଏ ଦୀର୍ଘଦିନ ପ୍ରୟାସ। ଭୂପତି ଭାଇ ଦୀର୍ଘ 20 ବର୍ଷ ଧରିକିରି ଏ ପ୍ରୟାସ ଜାରି ରଖିଛନ୍ତି ଯେ କୋରେଇ ନୁହେଁ, ଆର ପ୍ରଭାବ ଯେଉଁଭଳିଆ ଇଏ ପାଖଆଖ ଅଞ୍ଚଳରେ ପଡ଼ିବ, ଯେଉଁ ହିନ୍ଦୁ ସମାଜ, ହିନ୍ଦୁ ଧର୍ମ ଆଉ ହିନ୍ଦୁ ଯୁବକମାନଙ୍କୁ ଯେଉଁପରି ଭାବରେ ବିଦେଶୀ ଆକ୍ରମଣ ହେଉ, ବୈଚାରିକ ଆକ୍ରମଣ ହେଉ, ଏସବୁରୁ ଦୂରେଇ ରଖିବା ପାଇଁ ଶାଖାର ନିହାତି ଆବଶ୍ୟକତା ଅଛି। ଆଉ ତାର ସେ ଯେଉଁ ସଂସ୍କାର, ସେବା, ସୁରକ୍ଷା, ସଂସ୍କାର କଥା ଉଠୁଛି, ଭୂପତି ଭାଇ ଯେହେତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଛନ୍ତି, ସେ ତେଣୁକରି ଏ ଉଦ୍ଦେଶ୍ୟରେ କୋରେଇ ଆପଣଙ୍କର କୋରେଇ ପ୍ରଖଣ୍ଡରେ ସମ୍ପୂର୍ଣ୍ଣ ପ୍ରଖଣ୍ଡ, ସମ୍ପୂର୍ଣ୍ଣ ଗାଁକୁ ଯେଉଁଭଳିଆ ହିନ୍ଦୁତ୍ୱରେ ଆଚ୍ଛାଦିତ ହେବ, ଇଏ ବିଦେଶୀ ଆକ୍ରମଣ ଆଉ ଏଠି ତାର ଯେଉଁ ପାଶବିକ ଇଏ ରହିଛି, ଅତ୍ୟାଚାର ରହିଛି, ଆଉ ନ ହୋଇପାରିବ, ସେଥିପାଇଁ ସେ ଯୋଜନା କରୁଛନ୍ତି। ଏହା ମଧ୍ୟ ଧନ୍ୟବାଦର ପାତ୍ର ମଧ୍ୟ ଅଛନ୍ତି। ଯୁବକମାନଙ୍କୁ ଏହି ଉପଦେଶ ରହିବ ଯେ ଆଜି ଭାରତ ବର୍ଷରେ ଦୀର୍ଘ ଦିନ ଧରି ଯେଉଁ ବୈଚାରିକ ସଂଘର୍ଷ ଚାଲିଛି ଯେ ହିନ୍ଦୁତ୍ୱ ସହିତ ଅଲଗା ଯେଉଁ ଧର୍ମ, ତାଙ୍କ ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ଏମାନେ ଯେଉଁ ପ୍ରକାର ଭାବରେ ଆମ ଧର୍ମ, ଆମ ସଂସ୍କାର ଉପରେ ଆଘାତ ଆଣିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ବଜରଙ୍ଗ ଦଳରେ ସାମିଲ ହେବା ନିହାତି ଆବଶ୍ୟକତା ଅଛି ଆଗାମୀ ଦିନରେ ବଞ୍ଚିବା ପାଇଁ। ଆର ସ୍ୱତନ୍ତ୍ର ଉଦାହରଣ ହେଇଛି ବର୍ତ୍ତମାନ ଆଫଗାନିସ୍ତାନରେ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଆମ ପୂର୍ବପୁରୁଷମାନେ କହିଛନ୍ତି, ଧର୍ମ ଏ ବହନ୍ତ ଧର୍ମ ରକ୍ଷତି ରକ୍ଷିତ। ଯିଏ ଧର୍ମକୁ ନଷ୍ଟ କରିଛି, ଧର୍ମ ତାକୁ ନଷ୍ଟ କରିଦେଇଛି, ଆଉ ଯିଏ ଧର୍ମକୁ ରକ୍ଷା କରିଛି, ଧର୍ମ ତାକୁ ରକ୍ଷା କରିଛି। ଏଇ ଆମର ଯେଉଁ ପୁରୋଧାମାନେ ପୂର୍ବରୁ ଏ ବାଣୀ କହିଥିଲେ, ଆମେ ତାରି ଆଧାରରେ ଏ ସଂଗଠନ କରୁଛୁ ଆଉ ବିଶ୍ୱାସ ମଧ୍ୟ ରଖୁଛୁ।
କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ। ଆଜି ଆମର କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳର 20ତମ ଶାଖା ଉଦ୍ଘାଟନ ଉତ୍ସବ ଥିଲା। ଆଉ ତୁଳତୀ ପଞ୍ଚାୟତର ନିଗୋଦାଠାରେ ହୋଇଛି। ଏମିତି କୋରେଇରେ ପ୍ରତ୍ୟେକ ପଞ୍ଚାୟତରେ ଏ ସଂଗଠନକୁ ପହଞ୍ଚିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ପଞ୍ଚାୟତ ନୁହେଁ, ପ୍ରତ୍ୟେକ ଗାଁରେ ବି ଏ ସଂଗଠନକୁ ପହଞ୍ଚା ହେବ, ଏ ଧର୍ମକୁ ରକ୍ଷା ହେବ, ଏ ମଠ ମନ୍ଦିରକୁ ସୁରକ୍ଷା ଦିଆହେବ। ବଜରଙ୍ଗ ଦଳ ଏହି ନିଷ୍ପତ୍ତି ନେଇ ଏ ତାର ଆଗକୁ ଯିବ। ତାପରେ ଆହୁରି ଆମର 5ଟି ଶାଖା ଖୋଲା ପାଇଁ ମଧ୍ୟ ଶୁଳ୍କ ଡିପୋଜିଟ୍ ହେଇଛି। ସମୟ ପାଗ ଯୋଗ ଦେଖି ଏ ଶାଖା ଖୋଲାଯିବ। ଏ ହିନ୍ଦୁ ଭାଇମାନଙ୍କୁ କୋରେଇରେ ଜାଗ୍ରତ କରାହେବ। ଆଜି ଓଡ଼ିଶା ପ୍ରଦେଶରେ ଯାଜପୁର ଜିଲ୍ଲା ଯେମିତି ତାର ଉଦାହରଣ ହେଉଛି, ଏଇଟା କୋରାଇ ପ୍ରଖଣ୍ଡ ହେଲେ ବି ଏ ପ୍ରଖଣ୍ଡକୁ ମୁଁ ମୋର ରାଜ୍ୟ ଭାବେ, ଜିଲ୍ଲା ଭାବେ, ମୋ ଦେଶ ଭାବେ ଏ ଭାବନା ନେଇ ଏଠି କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ କାମ କରୁଛି ଆଉ ଆଗକୁ ଯାଉଛି। ଏ ସଂଗଠନ ଆହୁରି ଆଗକୁ ଯିବ। ହିନ୍ଦୁ ଭାଇମାନଙ୍କୁ ଜାଗ୍ରତ କରାହେବ।
ଏଇ ଡ୍ରେସ୍ ପାଇଁ ସୂଚନା ଦେଇଛନ୍ତି।
ଆଉ ଏଇ ମଞ୍ଚ ଜରିଆରେ ମୁଁ କହି ରହିବାକୁ ଚାହେଁ, ଆମ କୋରେଇରେ ଯେଉଁ ଅନୀତି ଅନ୍ୟାୟ ଚାଲିଛି, ବହୁ ହିନ୍ଦୁ ଝିଅ ବି ଅତ୍ୟାଚାରିତ ହେଉଛନ୍ତି, ଏସବୁ କଥା ବି ଆମ କାନକୁ ଆସିଛି। ଧର୍ମାନ୍ତରୀକରଣ କଥା ବି କାନକୁ ଆସିଛି। ଯେତେବେଳେ ଆଜି କାର୍ଯ୍ୟକ୍ରମକୁ ଆସିଲି, ସ୍ପେଶାଲ ବ୍ରାଞ୍ଚ ବାଲା ଫୋନ୍ କରିଥିଲେ, ଆଜି ଭାଇ କେଉଁଠି କାର୍ଯ୍ୟକ୍ରମ ଅଛି କି? ମୁଁ କହିଥିଲି, ହଁ, ଆମର କାର୍ଯ୍ୟକ୍ରମ ଅଛି ଆଉ ତୁଳତୀ ପଞ୍ଚାୟତରେ ନିଗୋଦାରେ। ଆଉ ବର୍ଷା ପାଇଁ ଆମେ କାର୍ଯ୍ୟକ୍ରମ ହେବ କି ନାହିଁ ଆମେ କନଫ୍ୟୁଜ୍ ରହ, ବର୍ଷା ନହେଲା ଆମ କାର୍ଯ୍ୟକ୍ରମ ହେବ। ସେ ଯାହା ହଉ, ଏଇଭଳି ଆମର କାର୍ଯ୍ୟକ୍ରମ କୋରେଇରେ ଜାରି ରହିବ। ଆଉ ଏ ହିନ୍ଦୁ ଯୁବକ ଭାଇମାନଙ୍କୁ ଜାଗ୍ରତ କରାହେବ, ବଜରଙ୍ଗ ଦଳକୁ କୋରେଇର ଘର ଘରେ ପହଞ୍ଚା ହେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।